କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ତଳ ଦୋରାସାହିରେ ଜଣେ ବ୍ୟକ୍ତି ଅଡ଼ାଦି ଆଦିନାରାୟଣଙ୍କ ବୁଧବାର ଦିନ ମୃତ୍ୟୁ ଘଟିଥିବା ବେଳେ ସମ୍ପର୍କୀୟ ଓ ସାହି ବାସିନ୍ଦା ଶବ ସତ୍କାର ପାଇଁ ଶ୍ମଶାନକୁ ଗଲାବେଳେ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ହେଲେ ଶ୍ମଶାନ ରାସ୍ତା ପୁରା ଆଣ୍ଠୁଏ କାଦୁଅରେ ଭରପୁର ହୋଇ ରହିଥିବା ବେଳେ ତାରି ଭିତରେ ପଶି ଶବ ବୋହି ନେବାକୁ ସାହି ବାସିନ୍ଦା ବାଧ୍ୟ ହୋଇଥିଲେ। ସାହିଠାରୁ ପ୍ରାୟ 1 କିଲୋମିଟର ଦୂରରେ ଶ୍ମଶାନ ଥିବାବେଳେ ପ୍ରାୟ 300 ମିଟର ରାସ୍ତା ସବୁ କ୍ଷେତ୍ରରେ ବାଧା ସୃଷ୍ଟି କରିଛି। ସେହି ରାସ୍ତାରେ ବର୍ଷା ଦିନେ ପାଣି ଜମି ରହିଥିବାରୁ ସମସ୍ୟା ସୃଷ୍ଟି କରିଛି। ଉକ୍ତ ରାସ୍ତା ସବୁବେଳେ ବ୍ୟବହାର ହେଉନଥିଲେ ବେଳେ ଯଦି କାହାର ମୃତ୍ୟୁ ଘଟେ, ତେବେ ଶବ ସତ୍କାର ପାଇଁ ଶ୍ମଶାନକୁ ଯାଉଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଥର ରାସ୍ତା ନିର୍ମାଣ ପାଇଁ କାମ ଆସୁଛି, ହେଲେ କୌଣସି କାରଣବଶତଃ କାମ ହୋଇପାରୁନଥିବାରୁ ଏବେ ତାହା ସଭିଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଲୋକେ ବଞ୍ଚିଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ମଲା ପରେ ବି ସମସ୍ୟା ତାଙ୍କ ପିଛା ଛାଡ଼ୁନି। ଯଦି ଶବ ସତ୍କାର ପାଇଁ କାଦୁଅ ରାସ୍ତାରେ ଯିବାବେଳେ କିଛି ଅଘଟଣ ଘଟେ, ତେବେ ସେଥିପାଇଁ ଦାୟୀ କିଏ ବୋଲି ସବୁ ମହଲରେ ମତ ପ୍ରକାଶ ପାଇଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ରାସ୍ତା ନିର୍ମାଣ ସହ ଏକ ଶ୍ମଶାନ ଗୃହ ନିର୍ମାଣ କରିବାକୁ ତଳ ଦୋରାସାହିର ଭି ଝାଡ଼େଶ୍ୱର କୋଣ୍ଡା, ଦୋରା ପାଇରାପୁ ସୂର୍ଯ୍ୟନାରାୟଣ, ଏଲେଙ୍କି ରମେଶ କୁମାର, କିର୍ସାନୀ ବାଲା, ଦଣ୍ଡାସି ସୋମା ଓ ଅଡ଼ାଦି ବାଲାରାଜୁ କହିଛନ୍ତି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।